Welcome to Odia Tutor Classes. Ninth class ପିଲାମାନେ, ଆଜି ଆମେ ତମ ପଦ୍ୟ କାହା ମୁଖ ଅନାଇ ବଞ୍ଚିବିର ସମସ୍ତ ପ୍ରଶ୍ନ ତା ସହ ଉତ୍ତର ମଧ୍ୟ ଡିସ୍କସ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ପିଲେ। ମୁଁ ଅତି ସରଳ ଏବଂ ସହଜ ଭାଷାରେ ସବୁ ପ୍ରଶ୍ନର ଉତ୍ତର କରିଦେଇଛି। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। କରେ ରହିଛି, ଜୀବନ ଅଭାବରେ ମାଛ ବଞ୍ଚିପାରେ, ଭୁଲ। ଖ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଠିକ୍ ଅଛି। ଗରେ ରହିଛି, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ଠିକ୍। ଘ, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଠିକ୍ ଅଛି। ମ, କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, ଭୁଲ। ଚ, କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ, ଠିକ୍ ଅଛି। ଛ, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2, ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ, ଅଞ୍ଜନ। ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ, ତିଳେ ହେଲେ ଗ୍ରହଣ କଲା ନାହିଁ। ଗ, ଗରିବଟିର ଡ୍ୟାସ୍ କେହି ନାହାନ୍ତି, ସାହା। ଘ, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ମୁଖ। ଙ, ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ, ଛାଇ। କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ଅସ୍ଥିର। ସୁମରି, ସ୍ମରଣ କରି। ସ୍ୱପନ, ସ୍ୱପ୍ନ। ତମ କ୍ୱେଶ୍ଚନରେ ପିଲେ ଯେହ୍ନେ ରହିଛି, ତାହା ଭୁଲ ଅଛି। ଯେହ୍ନେ ଜାଗାରେ ହେବ ଯେସନେ ଏବଂ ଯେସନେର ଆନ୍ସର୍ ହେବ ତୁମର ଯେହ୍ନେ। କ୍ୱେଶ୍ଚନ୍ ନମ୍ବର 4, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନର ଗୋଟିଏ ଅର୍ଥ ହେଲା ପ୍ରାଣ। ଆପଣା ଜୀବନ ବଞ୍ଚେଇବା କୌଶଳ ସବୁ ପ୍ରାଣୀଙ୍କୁ ଜଣାଅଛି। ଜୀବନର ଆଉ ଗୋଟିଏ ଅର୍ଥ ହେଲା ପିଲେ ଜଳ। ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଚିତାର ଅର୍ଥ ହେଲା ଚିତ୍ର। ଆଗକାଳରେ ଲୋକମାନେ ଦେହରେ ଚିତା କଟାଉଥିଲେ। ଚିତାର ଆଉ ଗୋଟିଏ ଅର୍ଥ ହେଲା ଜୁଇ। ପ୍ରାକ୍ ସ୍ୱାଧୀନତା କାଳରେ ସ୍ତ୍ରୀକୁ ସ୍ୱାମୀ ଚିତା ଅଗ୍ନିରେ ଝାସ ଦେବାକୁ ପଡ଼ୁଥିଲା। ବୈଷ୍ଣବମାନେ କପାଳରେ ଚିତା ଲଗାଇଥାନ୍ତି। ହରିର ଅର୍ଥ ହେଲା ଭଗବାନ। ବିପଦ କାଳରେ ହରିଙ୍କୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ। ଆଉ ଗୋଟିଏ ହେଲା ପିଲେ ଚୋରି କରି। ପଞ୍ଚବଟୀ କୁଟୀରରୁ ରାବଣ ସୀତାଙ୍କୁ ହରି ନେଇଥିଲା। ଶ୍ରୀକୃଷ୍ଣ ପିତା ନନ୍ଦରାଜାଙ୍କୁ ହରି ଆଣିଦେବାକୁ ଅଳି କରୁଥିଲେ। ବାଳର ଅର୍ଥ ହେଲା କେଶ। ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ। ତାର ଆଉ ଗୋଟିଏ ଅର୍ଥ ହେଲା ବାଳକ। ବାଳ ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ। ନିଶାର ଅର୍ଥ ହେଲା ମାଦକ ଦ୍ରବ୍ୟ। ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ନିଶାର ଆଉ ଗୋଟିଏ ଅର୍ଥ ହେଲା ରାତ୍ରି। ନିଶା କାଳରେ ଦମନ ନିଷିଦ୍ଧ ଅଟେ। କ୍ୱେଶ୍ଚନ୍ ନମ୍ବର 5, ନିମ୍ନ ଶବ୍ଦଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ପ୍ରଥମ ସରର ଅର୍ଥ ହେଲା ପୋଖରୀ। ଦ୍ୱିତୀୟ ସରର ଅର୍ଥ ହେଲା ଧନୁଶର ବା ତୀର। ସୁଧାର ଅର୍ଥ ହେଲା ଅମୃତ। ସୁଦ୍ଧାର ଅର୍ଥ ହେଲା ତଥାପି। ସମ ହେଲା ସମାନ। ଆଉ ଗୋଟିଏ ସମ ହେଲା ଶାନ୍ତି। କ୍ୱେଶ୍ଚନ୍ ନମ୍ବର 6, ନିମ୍ନ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜା ହେଲା ନୃପତି, ଭୂପତି, ନରେଶ ଲେଖିପାରିବ। ନିଶିକୁ ରାତ୍ରି, ରଜନୀ ଲେଖିବ। ବସ୍ତ୍ର ହେଲା ପୋଷାକ, ଲୁଗା। ଅଙ୍ଗ ହେଲା ଦେହ, ଶରୀର। ବନ, ବିପିନ, ଅରଣ୍ୟ। କ୍ୱେଶ୍ଚନ୍ ନମ୍ବର 7, ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମଘନ, ଘନ ପରି ଶ୍ୟାମ, ଉପମାନ କର୍ମଧାରୟ ସମାସ। ଦଶ ଦିଗ, ଦଶ ଦିଗର ସମାହାର, ଦ୍ୱିଗୁ ସମାସ। ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ଉପମିତ ବହୁବ୍ରୀହି ସମାସ। ପାକଭାଣ୍ଡ, ପାକ ନିମିତ୍ତ ଭାଣ୍ଡ କିମ୍ବା ପାକ ପାଇଁ ଭାଣ୍ଡ, ଚତୁର୍ଥୀ ତତ୍ପୁରୁଷ ସମାସ। କ୍ୱେଶ୍ଚନ୍ ନମ୍ବର 8, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ଲେଖ।
ଶୂନ୍ୟ ପୂର୍ଣ୍ଣ, ନିଦ୍ରା ଜାଗୃତି ବା ଅନିଦ୍ରା, ବାନ୍ଧିବା ଖୋଲିବା, ବିଚ୍ଛେଦ ମିଳନ, ଅନ୍ଧାର ଆଲୋକ। କ୍ୱେଶ୍ଚନ୍ ନମ୍ବର 9, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ଶ୍ୟାମ ଘନ, ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଏ। ଚନ୍ଦ୍ରମୁଖ, ମାତା ଯଶୋଦା ପୁତ୍ର କୃଷ୍ଣଙ୍କ ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖ ଭୁଲି ଯାଉଥିଲେ। ଉଚ୍ଚ ପାବଚ୍ଛ, କପିଳାସର ଉଚ୍ଚ ପାବଚ୍ଛ ଶ୍ରେଣୀ ଆରୋହଣ ନିଶ୍ଚିତ ଭାବେ କଷ୍ଟସାଧ୍ୟ। ଚିତ୍ରପନ୍ତି, ମନ୍ଦିରର ବାହାର କାନ୍ଥରେ ନାନାଦି ପୌରାଣିକ ତଥ୍ୟ ସମ୍ବଳିତ ଚିତ୍ରପନ୍ତି ଅଙ୍କିତ ହୋଇଥାଏ। ଭୟଙ୍କର ମୂର୍ତ୍ତି, ମଣ୍ଡପରେ ଚିତ୍ରକର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। ନେକ୍ସଟ ଦେଖିବା କ୍ଷୁଦ୍ର ଉତ୍ତରମୂଳକ। କ୍ୱେଶ୍ଚନ୍ ନମ୍ବର 10, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ବୋଲି ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଜୀବନ ବିନା ଝସର କ'ଣ ହୁଏ? ଜୀବନ ଅର୍ଥାତ୍ ଜଳ ବିନା ଝସ ଅର୍ଥାତ୍ ମାଛର ଜୀବନ ଧାରଣ ସମ୍ଭବ ନୁହେଁ। କ୍ୱେଶ୍ଚନ୍ ନମ୍ବର 12, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ରାଜାଙ୍କ ବିନା ରାଜ୍ୟର ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସହ ଶତ୍ରୁ ଆକ୍ରମଣରେ ରାଜ୍ୟ ଛାରଖାର ହୋଇଯାଏ। କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ତଥା ରାଜା ବିନା ରାଜ୍ୟର ଅବସ୍ଥା ପରି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ଅଳି କରି ଆକାଶର ଚାନ୍ଦ ମାଗନ୍ତି। ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଯଶୋଦା କୃଷ୍ଣଙ୍କ ଶରୀରରେ ଅଗୁରୁ, ଚନ୍ଦନ, କସ୍ତୁରୀ, କୁଙ୍କୁମ ଲେପନ କରୁଥିଲେ। କ୍ୱେଶ୍ଚନ୍ ନମ୍ବର 16, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଯଶୋଦା କୃଷ୍ଣଙ୍କ ଘନକେଶକୁ ସୁନ୍ଦର ଭାବେ ବାନ୍ଧି ତହିଁରେ ପୁଷ୍ପମଣ୍ଡନ କରିବା ସହ ଲଳାଟରେ ଚନ୍ଦନର ଚିତା ଲଗାଉଥିଲେ। କ୍ୱେଶ୍ଚନ୍ ନମ୍ବର 17, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କର୍ଣ୍ଣଯୁଗଳରେ କୁଣ୍ଡଳ ଶୋଭା ପାଏ। ପିଲେ, ଏଇ ଭିଡ଼ିଓର PDF ତୁମକୁ ଯଦି ଦରକାର, ତାହେଲେ କମେଣ୍ଟରେ ଜଣାଅ, ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ତୁମେ ଫ୍ରିଲି ସେଠୁ ପାଇଯିବ। କ୍ୱେଶ୍ଚନ୍ ନମ୍ବର 18, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? କୃଷ୍ଣ ବନକୁ ଗଲା ପରେ ତାଙ୍କ ବିଚ୍ଛେଦକୁ ସହି ନପାରି ସତୀ ଯେପରି କୃଷ୍ଣ ତାଙ୍କ ପ୍ରାଣକୁ ସଙ୍ଗରେ ନେଇଯାଇଥିବା ପରି ଯଶୋଦା ଅନୁଭବ କରନ୍ତି। ଯେଉଁ ପିଲାମାନେ ଆମ ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲେ, ତୁମେ ଫ୍ରିଲି ଜଏନ୍ ହୋଇପାରିବ। କ୍ୱେଶ୍ଚନ୍ ନମ୍ବର 19, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ପୁତ୍ର ବିରହ ସହି ନପାରି ଯଶୋଦା ଗଭୀର ଜଳରେ ଆତ୍ମବିସର୍ଜନ କରିବେ ବୋଲି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 20, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା କୃଷ୍ଣଙ୍କୁ ସର, ଲବଣୀ, ଅଧାମ ଓ ପକ୍ୱରମ୍ଭା ଆଦି ଖାଇବାକୁ ଦିଅନ୍ତି। କ୍ୱେଶ୍ଚନ୍ ନମ୍ବର 21, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚି ନାହିଁ ବୋଲି କବିତାର ଯେଉଁ ପଙ୍କ୍ତିରୁ ଜଣାପଡ଼ିଛି ତାହା ଲେଖ। ସରଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ ମୁଖେ ଦେଇ ଥୁ ଥୁ କରି ଫିଙ୍ଗୁ। କବିତାର ଏହି ପଙ୍କ୍ତିରୁ କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚି ନାହିଁ ବୋଲି ଜଣାପଡ଼ୁଛି। କୃଷ୍ଣ ରାଗିଲେ କ'ଣ କରୁଥିଲେ? କୃଷ୍ଣ ରାଗିଲେ ପାକଭଣ୍ଡ ଭାଙ୍ଗି ଦେଉଥିଲେ। କ୍ୱେଶ୍ଚନ୍ ନମ୍ବର 23, କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ ଧାଇଁ ଯାଇ ମାଆଙ୍କୁ କୁଣ୍ଡାଇ ଧରି ତାଙ୍କ ପିନ୍ଧା ବସନରେ ନିଜ ମୁଖକୁ ଘୋଡ଼ାଇ ଦେଉଥିଲେ। କ୍ୱେଶ୍ଚନ୍ ନମ୍ବର 24, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ଛାଇକୁ ଦେଖି ଭୟ କରୁଥିଲେ। କ୍ୱେଶ୍ଚନ୍ ନମ୍ବର 25, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ମଥୁରାରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣି କୃଷ୍ଣ ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 26, କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କୃଷ୍ଣ ଭୟାଳୁ ଥିବାରୁ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 27, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ସଙ୍ଗେ ସଙ୍ଗେ ସେ ଘରୁ ବାହାରି ଆସୁଥିଲେ। କ୍ୱେଶ୍ଚନ୍ ନମ୍ବର 28, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ମାଙ୍କ କୋଳରେ ଶୋଇଯାଉଥିଲେ। କ୍ୱେଶ୍ଚନ୍ ନମ୍ବର 29, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଶୋଇବା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼ୁଥିଲେ। କ୍ୱେଶ୍ଚନ୍ ନମ୍ବର 30, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? କୃଷ୍ଣ ଭୟରେ ଚମକି ପଡ଼ି ମାତା ଯଶୋଦାଙ୍କ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଘୋଡ଼ି ହୋଇ ଶୋଇଯାଉଥିଲେ। ନେକ୍ସଟ ହେଲା ତୁମର ସରଳାର୍ଥ ଲେଖ। କ୍ୱେଶ୍ଚନ୍ ନମ୍ବର 31, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଦେଖ ପିଲେ, ଯେହେତୁ ତୁମର ସରଳାର୍ଥ ଟିକେ ଅଧିକ ରହୁଛି, ସେଥିପାଇଁ ସବୁ ସରଳାର୍ଥ ମୁଁ ଆଉ ପଢ଼ୁନି, ତୁମେ ନିଜେ ତାକୁ ପଢ଼ିଦେବ। ସବୁ ଏଇ ପିଡିଏଫ୍ରେ ତୁମକୁ ମିଳିଯିବ ପିଲେ। ବହୁତ ହି ସରଳ ଏବଂ ସୁନ୍ଦର ଭାବରେ ମୁଁ ଲେଖିଦେଇଛି। କ୍ୱେଶ୍ଚନ୍ ନମ୍ବର 36ରୁ 40 ଯାଏ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି। ଦେଖ ପିଲେ, ଦୀର୍ଘ ଉତ୍ତରମୂଳକର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ କରିଦେଇଛି। ଯଦି ଏ ପିଡିଏଫ୍ଟିକୁ ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲେ, ତୁମେ ଟେଲିଗ୍ରାମରେ ଇଜିଲି ଜଏନ୍ ହୋଇପାରିବ। ସବୁ ତୁମକୁ ଏଇ ଗୋଟି ପିଡିଏଫ୍ରେ ହିଁ ମିଳିଯିବ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲେ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ।